ଠିଆ ଗଳେଇ ଦେବ ନା କଣ? ଆରେ ଭିତରକୁ ଆସ।
ଏ ଭିତରକୁ ଯାଇ କଣ ଅଧିକ ହବ? ଏ ଦେଖୁନୁ, ଏଠି ପୁରା ଠାକୁର ଦେଖାଯାଉଛନ୍ତି। ଆ ଚାଲ, ତାଙ୍କ ଆଗରେ ତ ଗଳାଗଳି ହେଇଯିବା ଆଉ।
ହଉ ହଉ, ତମେ ମତେ ଗଳାଅ।
ଆ,
ଯା ହଉ, ଠାକୁରଙ୍କ ଦୟାରୁ ଆମର ହେଇଗଲା।
ହେଇଗଲା? ହେଇଗଲା ମାନେ କଣ ହେଇଗଲା? କିଛି ତ ହେଇନି, ହେଇଗଲା କହୁଛି। ଆରେ ଆମର ଚଉଠି
ହବ କୋଉଠି?
ଏ, ଦେଖୁନ, ଦେଖ, ସେ ଯୋଉ ମନ୍ଦିର ପାଚେରୀ ଅଛି ତା ପଛକାନି ଦେଖ, ତା ପଛକାନି ଦେଖ।
ହଁ।
କଣ ଯେ ଝାଉଁ ବଣ।
ମା,
ସେଇଠିକି ଯିବା ଚାଲ, ଦୁଇ ଜଣ ଯାକ ଟିକେ କେରକେରା ହେଇକିରି ପଳେଇ ଆସିବା। ଯିବା
ଆଉ ତାହେଲେ ଡେରି କାହିଁକି, ଆସ।
ଚାଲ।
କାହିଁ କାହିଁ ସେ ମୂର୍ଖ? ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ ଯୋଉଠି ଥିଲେ ବି ମଧ୍ୟ ଖୋଜି ବାହାର କରିବି, ତତେ କ୍ଷମା ନାହିଁ ରେ।
ଦଣ୍ଡବତ ଯମରାଜ।
କଲ୍ୟାଣ କଲି ବାଳିକେ, କଲ୍ୟାଣ କଲି।
ମୁଁ ବାଳିକା ନୁହେଁ ଯମରାଜ, ମୁଁ ଗୋଟେ ନାରୀ।
ଆଉ ନାରୀ?
ହଁ, ଏଇ ଦେଖୁନାହାନ୍ତି, ମୋ ହାତରେ ଶଙ୍ଖ ଅଛି, ମଥାରେ ସିନ୍ଦୁର ଅଛି, ଆଉ ଇଏ ହଉଛନ୍ତି ମୋ ସ୍ୱାମୀ।
ଆଚ୍ଛା, ହଁ ହଁ
ଆଜ୍ଞା ନମସ୍କାର ଆଜ୍ଞା।
ହଁ, ନମସ୍କାର, ଆଶୀର୍ବାଦ କଲି।
ଆଉ ହଠାତ୍ ଏଇ ମର୍ତ୍ତ୍ୟ ମୂଳ।
ମର୍ତ୍ତ୍ୟମଣ୍ଡଳକୁ ଆସିବାର ଗୋଟେ ପ୍ରୟାସ ଥିଲା,
ଆଚ୍ଛା,
ମୁଁ ଆସିବାକୁ ବାଧ୍ୟ ହେଲି। ଅର୍ଜେଣ୍ଟ କାମ ଥିଲା ତ ସେଇଥିପାଇଁ।
ଏ ମା, ଯମରାଜ ଇଂଲିଶ କହୁଛନ୍ତି।
ହଁ, ଖାଲି ଇଂଲିଶ ନୁହଁ, ହିନ୍ଦୀ, ତେଲୁଗୁ, ମରାଠୀ, ବାଙ୍ଗାଲୀ, ସମ୍ବଲପୁରୀ ବି ମତେ ଆସୁଛି।
ହେଲେ ଯମରାଜ, ତମେ ଏକା ଚାଲିଗଲ, ତମର ସେ ଯୋଉ ବାହାଣ୍ଡା ମଇଁଷଟା କୁଆଡ଼େ ଗଲା?
ହଁ ହଁ, ତାକୁ ଝାଡ଼ା ହେଇଯାଇଛି ଯେ କୁକୁଡ଼ା ଖଣ୍ଡି ମେଡିକାଲରେ ଟ୍ରିଟମେଣ୍ଟ ହଉଛି।
ହଁ, ଓ
କାମରେ ଅବହେଳା ହେବ ଭାବି ଚାଲି ଚାଲି ଆସିବା ପାଇଁ ମୁଁ ବାଧ୍ୟ ହେଲି।
ହଁ, ଓ ହେଲା ହେଲା, ହଁ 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 ହଁ
ଏଇଠି ଯମରାଜ, ଆପଣ ଟିକେ ଫୋନ କରିଦେଇଥିଲେ ଆମେ ଗୋଟେ ଡାଲା ଅଟୋ ପଠେଇ ଦେଇଥାନ୍ତୁ, ସେଥିରେ ଆପଣ ଠିଆ ଠିଆ ଚାଲି ଆସିଥାନ୍ତେ।
ହଁ ହଁ, ଠିକ।
ଆଉ
ମୂର୍ଖ ନାରୀ, ମୁଁ ହଉଛି ସ୍ୱର୍ଗପୁରର ଯମରାଜ। ଶଳା ଡାଲା ଡେମ୍ପୁରେ ମୁଁ ଠିଆ ଠିଆ ହେଇକିରି ଆଇକିରି ଲଜ୍ଜା ସରମ ଲାଗୁନି? ମୁଁ ଦେଖୁଛି ତୋର ସାହସ ତ କମ୍ ନୁହଁ।
ନାଇଁ ଯମରାଜ, ତାଙ୍କୁ ଟିକେ କ୍ଷମା କରିଦିଅନ୍ତୁ।
ହଁ
ଆପଣଙ୍କୁ କ'ଣ କ'ଣ କହିଦେଇଥିବେ, ଆପଣ ତ ସ୍ୱୟଂ ଯମରାଜ।
ହଁ ହଁ,
ଏଇଠି ଶୁଣୁନ,
ହଁ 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 ହଁ,
ଚାଲ ଆମେ ଯମରାଜଙ୍କ ସାଙ୍ଗରେ ଗୋଟେ ସେଲ୍ଫି ନବା।
ଆଚ୍ଛା ଆଚ୍ଛା, ଭଲ କଥା କହିଲ, ତାହେଲେ ଟିକେ ସେଲ୍ଫି ନେଇଯା ଚାଲ।
ସାବଧାନ, ତମେ ହଉଛ ମର୍ତ୍ତ୍ୟ ମଣ୍ଡଳର ମଣିଷ, ସ୍ୱର୍ଗପୁରର ଯମରାଜ। ମୋ ସହିତ ତମେ ସେଲ୍ଫି ନେବ?
ନାଇଁ
ମୁଁ ଦେଖୁଛି ତମର ସାହସ ତ କମ୍ ନୁହଁ।
ମାନେ
ଯମରାଜ, ଆପଣ କ୍ରୋଧ କରନ୍ତୁନି, ଆମକୁ କ୍ଷମା କରିଦିଅନ୍ତୁ।
ହଁ ହଁ, ନାଇଁ, ସିଏ କହିଲେ ମୁଁ ରାଜି ହେବିନି, ତୁ କହିଲେ ରାଜି ହେବି।
ନାଇଁ ହଁ ନାଇଁ, ହଉ ହଉ ଯମରାଜ, ଟିକେ ଗୋଟେ ସେଲ୍ଫି ନେବାକୁ ଟିକେ ଦୟା କର।
ମତେ ଦରକାର ତୁ ଆଉ କେରା କେରା କରିବା। ଆସ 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 ଆସ, କ୍ଷମା କର।
ଆସ ଆସୁନ।
ହଁ ହଁ, ଆଉ ଗୋଟେ କାନ, ଆଉ ଗୋଟେ କାନ ଭଲ ନାଗୁଛି ଧରିବାକୁ, ଆଉ ଗୋଟେ କାନ ଭଲ ନାଗୁଛି।
ଚାଲ।
ଆଗକୁ। ହଁ,
No, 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 no.
କି ପୋଜିସନରେ ଠିଆ ଠିଆ ଫଟୋ ଗୁଡ଼ା ବାହାରି ପଡ଼ିଲା।
ଏଇଠି ଯମରାଜ, ଏ ମର୍ତ୍ତ୍ୟପୁରକୁ ଆସିବାର ଅଭିପ୍ରାୟ କଣ?
ହଁ, ମର୍ତ୍ତ୍ୟପୁରକୁ ଆସିବାର ଅଭିପ୍ରାୟ ହେଲା ସେ ବାଳ ବେପାରୀର କାଳ ସରିଛି, ମୁଁ ତାକୁ ମୋ ସାଙ୍ଗରେ ସ୍ୱର୍ଗପୁରକୁ ନେଇଯିବା ପାଇଁ ଆସିଛି।
ନାଇଁ ନାଇଁ ଯମରାଜ, ତମେ ମୋ ସ୍ୱାମୀକି ନିଅନି, ତମେ ମୋ ସ୍ୱାମୀକି ନିଅନି, ସେ ପରା ମୋ ସ୍ୱାମୀ।
ହଁ ହଁ ହଁ,
ହଁ, ତିତିଲି
ଆଉ ସିଏ ତ ମାଇପ।
ତିତିଲି।
ଚୁପ୍! ମତେ ସତ କଥା କହିପାରିବ, ତମେ ଅରିଜିନାଲ ସ୍ୱାମୀ ସ୍ତ୍ରୀ ନା ଡୁପ୍ଲିକେଟ?
ହଁ,
ହଁ
ତମେ ଯମରାଜ ହେଇ ଦେଖେ ଯାଉନି କେମିତି ମାଳ ପକେଇଛୁ, କେମିତି ଶଙ୍ଖା ଅଛି, ସିନ୍ଦୁର ଅଛି, ପୁରା ପୁରା ପୁରୀ ଓରିଜିନାଲ।
ହଁ ହଁ ହଁ, ବା ହଁ, ବା ହେଇଛ। ଆଉ କ'ଣ ହେଇଛି?
ଏଇଠି ଯମରାଜ, ଏଇ ସାଙ୍ଗେ ସାଙ୍ଗେ ମାଳ ଅଦଳ ବଦଳ ହେଇଛି, ଆମ ବାହାଘର ସରିଛି, ହେଲେ ଆମ ଚଉଠି ସରିନି।
ହଁ ହଁ ହଁ, ଓହୋ ହୋ, ତମ ଚଉଠି ସରିଲା ଯାଇ ମୁଁ ଏଠି ଚେୟାର ପକେଇ ବଇଛି, ତାପରେ ତମେ ଆଇଲେ ମୋ ସାଥିରେ ଯିବ।
ସେଇଆ କର, ସେଇଆ କର ଯମରାଜ, ସେଇଆ କର।
ଚାଲିଲା କଥା ଯାହା କହୁଛ। ହଁ ହଁ
ତମେ ଟିକେ ଏଇଟା ବସି କେରକେରା ହଉଥ, ଆମେ ଝାଉଁ ବଣକୁ ଯାଇକିରି ଟିକେ କେରକେରା ହେଇକିରି ଆସୁଛୁ।
ହଁ,
କାହିଁକି ନା ମୁଁ ତିତିଲିକୁ ଶତପୁତ୍ର ହବାର ଆଶୀର୍ବାଦ ଦେଇଛି।
କି ଲାଗିବ ଯେ ହେ
ହେଲେ ଗୋଟିଏ ପୁତ୍ର ହବାର ସୁଯୋଗ ଦିଅନ୍ତୁ।
ଗୋଟିଏ ପୁତ୍ର ନୁହଁ, ମୁଁ ତତେ ସ୍ୱର୍ଗପୁରକୁ ନେଇଯିବି ମାନେ ନେଇଯିବି।
ହଁ,
ଏଇଠି ଯମରାଜ, ନାଇଁ ନାଇଁ, ଆପଣ ମୋ ସ୍ୱାମୀକି ନେଇଗଲେ ମୋର ପୁଅ ହବ କେମିତି? ନିଅନ୍ତୁନି।
ମୁଁ ଶଳା ଆଉ କେବେ କାମରେ ଲାଗିବି? ମୁଁ ପୁଅ ନା ନା, ମୁଁ ଦେବିନି। ମୁଁ ଯମରାଜ, ମୁଁ
ଏ
ଯମରାଜ, ମୁଁ
କଣ ଯମରାଜର କଣ ଖସିଲା? ଏ ତିତିଲି, ଟିକେ ଦେଖିଲୁ, ଇଏ ମତେ କଣ ଟିକେ ଡାଉଟ ଲାଗୁଛି। ଦେଖେ ଦେଖେ, ଯାଇ ତା ଟିକେ ତାକୁ ଟିକେ ଟିକେ ମୁକୁଟ ତୁ କାଳେ ମନୁଷ୍ୟ କାଢୁଛି, ଦେଖିବା।
ଇଏ କିଏ କି? କିଏ ଭଳିଆ ଲାଗୁଛି କି? ହଁ ହଁ ହଁ, ଯାଉଛି।
No, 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 no.
ଇରେ ହେଇ, ଇଏ ତ ଦଣ୍ଡ ପାଠ।
ଚୁପ୍! ଦଣ୍ଡ ନା ମୋ ବାଡ଼େଇ ପକେଇଲ ମା ସମାନ, ଜାଣିଛୁ ନା?
ଏ ଇଏ ସେମିତି ବୁଝିବନି କି ଆମର ଚଉଠି ହବାକୁ ଦବାନି।
ହଁ ହଁ ହଁ, ର ର ର ର ର ର ର ର, କାଣରେ ବେକାରରେ ବାଡ଼ା ବାଡ଼ି କରିବ, ମୋର ହାଡ଼ ଗୋଡ଼ ଭାଙ୍ଗିବ, ମେଡ଼ିକାଲ ଯିବାକୁ ପଡ଼ିବ।
ଆକୁ ଧରେ କେରକେରା କରିବା ଧରେ।
ଚା ଟିକେ ମଗେଇବି, ଜଳଖିଆ ଟିକେ ମଗେଇ ଚା।
ନା, ଶୁଣିବିନି ଶୁଣିବିନି।
ହଁ, ମୋ କଥା ଆଉ କ'ଣ କରିବୁ?
ଧରେ।
ଦଣ୍ଡ ପାଠ ଆଜି ଛାଡ଼ିବୁନି।
No, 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 no.
ଶଳା ନଙ୍ଗି ଖୋଲିକିରି ପୁରା ମାଡ଼ ଦେଲେ। ଆଉ ମୁଁ ଯମରାଜ, ସ୍ୱର୍ଗ ମର୍ତ୍ତ୍ୟ ପାତାଳ ତିନି ପୁର ଖଟେଇବି, ପାଦରେ ମୋହର। ଶଳା ଏମିତି ଗଣ୍ଠି ଖୋଲିକିରି ନାଦା ନାଦିଲେ, ମୋର ପୁରା ଫୁଲେଇ ଦେଲେ।